ଏସ୍କେସିଜି ସ୍ୱୟଂଶାସିତ ମହାବିଦ୍ୟାଳୟରେ ଆଜି ବାସ୍କେଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଯାପନ ଦିବସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟରେ ପାରଳାଖେମୁଣ୍ଡି ବାସ୍କେଟବଲ ଟୁର୍ଣ୍ଣାମେଣ୍ଟର ଉଦ୍ଯାପନ ଦିବସ ପାଳିତ ହୋଇଯାଇଛି। ଉକ୍ତ ବାସ୍କେଟବଲ ଟୁର୍ଣ୍ଣାମେଣ୍ଟଟି ଗତ 26/1/2022 ତାରିଖ ଦିନ ଆରମ୍ଭ ହୋଇଥିବା ବେଳେ ଏଥିରେ ମୋଟ 8 ଗୋଟି ପ୍ରତିଯୋଗୀ ଦଳ ଭାଗ ନେଇଥିଲେ। ଏହି ପ୍ରତିଯୋଗିତାଟି ପାରଳାଖେମୁଣ୍ଡି ବାସ୍କେଟବଲ ପ୍ରେମୀଙ୍କ ଆନୁକୂଲ୍ୟରେ ଆୟୋଜିତ ହୋଇଥିବା ବେଳେ ଆଜିର ଶେଷ ଦିନରେ ୱାଇଜେଗ ୱାରିୟର ଏବଂ ପାରଳାଖେମୁଣ୍ଡି ହୁସିଆର ଟିମ୍ର କଡ଼ା ମୁକାବିଲା ହୋଇଥିଲା। ଏହି ଶେଷ ପ୍ରତିଯୋଗିତାରେ ପାରଳାଖେମୁଣ୍ଡି ହୁସିଆର ଦଳ 113 ପଏଣ୍ଟ ରଖି ବିଜୟ ହୋଇଥିବା ବେଳେ ୱାଇଜାଗ ୱାରିୟର ଦଳ 74 ନମ୍ବର ପଏଣ୍ଟରେ ସୀମିତ ହୋଇଯାଇଥିଲା।